Jay Jagannath friends, welcome to my new channel Memories Platter. ଆଜିର ଆମର special recipe restaurant style chicken curry. ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ ଚିକେନକୁ ନେଇ ନେବା। ଚିକେନରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଫାଳି ଲେମ୍ବୁ ମଧ୍ୟ ଚିପୁଡ଼ି ନେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ତାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେସନ୍ କରିକି ଛାଡ଼ିଦେବା। ଗୋଟେ ପ୍ୟାନ୍ରେ 8ରୁ 10ଟା ଆମେ କାଜୁକୁ ରୋଷ୍ଟ କରିନେବା। କାଜୁ ରୋଷ୍ଟ ହେଇଗଲା ପରେ ତାକୁ ବାହାର କରି ଆମେ କାଶ୍ମୀରୀ ରେଡ଼୍ ଚିଲି 4ରୁ 5ଟା ଆମେ ଭାଜି ନେବା। ରେଡ଼୍ ଚିଲି ଆମର ଭାଜି ହେଇଗଲା ପରେ ତାକୁ ଆମେ ବାହାର କରିନେବା। ତାପରେ ସେଥିରେ ଆମେ ଚାରମଗଜ ଅଳ୍ପ ଟିକେ ନେଇକି ତାକୁ ଭାଜି ନେବା। ଏଇ ତିନିଟା ଯାକ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆଉ ଗୋଟେ ପ୍ୟାନ୍ରେ ଆମେ ଧନିଆ, ଜିରା, ଗୋଲମରିଚ, ଲବଙ୍ଗ, ଖଣ୍ଡେ ଡାଲଚିନି ଆଉ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇକି ତାକୁ ଆମେ ଭଲ ଭାବରେ ରୋଷ୍ଟ କରିନେବା। ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। କସ୍ତୁରୀ ମେଥିଟା ଟିକେ ପଛରେ ପକାଇବେ, ଆଗ ପକାଇଦେଲେ ପୋଡ଼ିଯିବ। ଏଟାକୁ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। କସ୍ତୁରୀ ମେଥି ପକାଇକି ଗୋଟେ 20-30 ସେକେଣ୍ଡ ହିଁ ତାକୁ ବାହାର କରିନେବେ। ତାକୁ ଆମେ ଗୋଟେ ପାଉଡ଼ର ବନେଇ ନେବା ଏବେ। ତାପରେ ଆମେ ପ୍ୟାନ୍ରେ ସୋରିଷ ତେଲ ଗରମ କରିନେବା। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପିଆଜକୁ ମୁଁ ଏଠି ପୁରା ଗ୍ରେଟ୍ କରିନେଇଛି, 2ଟା ପିଆଜକୁ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ତ ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ମସଲା ଆମର କଷି ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ମଧ୍ୟ ଦେଇଦେବା। ଗୁଣ୍ଡ ମସଲା ହାଲକା ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ମସଲା ଆମର ହେଇଗଲାଣି। ଏବେ ଆମେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଦେଇଦେବା। ତାକୁ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ତ 2ରୁ 3 ମିନିଟ୍ ହେଇଗଲା ପରେ ଆମେ ତାକୁ ଭଲ ଭାବରେ କଷି ସାରିକି ତାକୁ ଘୋଡ଼େଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ଏମିତି ଟିକେ ଟିକେ ଗୋଳଉଥିବେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ଚିକେନ୍ ପାଣି ମଧ୍ୟ ଛାଡ଼ିଲାଣି। ଏ ପାଣିକି ଶୁଖିଲା ପର୍ଯ୍ୟନ୍ତ ଆମେ ଚିକେନଟାକୁ କଷିବା। ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ କାଜୁ, ଚାରମଗଜ ଆଉ କାଶ୍ମୀରୀ ରେଡ଼୍ ଚିଲିର, ତାକୁ ଦେଇଦେବା। ଆଉ ଟମାଟର ପ୍ୟୁରି ମଧ୍ୟ ଦେଇଦେବା ଏ ଟାଇମ୍ରେ। ତାକୁ ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇକି ଛାଡ଼ିଦେବା 3-4 ମିନିଟ୍ ପାଇଁ। ଦେଖନ୍ତୁ, ଆମର ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ଯେଉଁ ପାଉଡ଼ର ମସଲା ଆମେ ବନେଇଥିଲେ ସେଇଥିରୁ ଆମେ ଗୋଟେ ଚାମଚ ଏବେ ଦେଇଦେବା ସେଥିରେ।
ଭଲ ଭାବରେ ମିକ୍ସ କରିନେବା। ଆଉ ଅଳ୍ପ ଟିକେ କସ୍ତୁରୀ ମେଥି ମଧ୍ୟ କ୍ରସ୍ କରିକି ଟାଇମ୍ରେ ପକାଇ ନେବେ। ଦେଖନ୍ତୁ, ହେଇଗଲାଣି ଆମର। ଏବେ ଅଳ୍ପ ଟିକେ ପାଣି ଦେଇକି ଆମେ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇଦେବେ ଆପଣ ଦେଖିକି। ଆଉ ତାକୁ 3ରୁ 4 ମିନିଟ୍ ଆମେ ଚିକେନ୍ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଚିକେନ୍ ମୋର ଏଠି ସିଝିଗଲାଣି, ସେଥିପାଇଁ ମୁଁ 2-3 ମିନିଟ୍ ଫୁଟେଇକି ମୁଁ ତାକୁ ବନ୍ଦ କରିନେବି ଗ୍ୟାସ୍। ତ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଉପରେ ଦେଇଦେବି। ତ ଆମର ହେଇଗଲା ଚିକେନ୍ ତରକାରୀ, ଆମର ରେଡ଼ି ହେଇଗଲା। ତ ମୁଁ ଏଠି ପ୍ଲେନ୍ ଜିରା ରାଇସ୍ ସାଙ୍ଗରେ ମୁଁ ଏଠି ଆମର ଚିକେନ୍ ତରକାରୀକୁ ସର୍ଭ କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନେବେ। Thank you for watching my channel Memories Platter.